ମୋ ଚରିତ୍ର ସଂହାର କରିବା ପାଇଁ ପ୍ରଶାନ୍ତ ଜଗଦ୍ଦେବ କିଏ? ତାଙ୍କୁ ଏ ଅଧିକାର କିଏ ଦେଲା? ମୋର ଚରିତ୍ର କାହାର ରାଜନୈତିକ ୱିପନ୍ ନୁହେଁ। ମୋର ଚରିତ୍ରକୁ ରାଜନୈତିକ ୱିପନ୍ ଭାବରେ ବ୍ୟବହାର କରା ନଯାଉ। ତାଙ୍କୁ କିଏ ଅଧିକାର ଦେଲା, କିଏ ସାହସ ଦେଲା ଯେ ମୋର ଚରିତ୍ର ସଂହାର କରିବା ପାଇଁ? ଆପଣମାନଙ୍କର ଠିକାଦାର ସାଜିଛନ୍ତି ଓଡ଼ିଶାର ଝିଅ ବୋହୂମାନଙ୍କ ଚରିତ୍ର ସଂହାର କରିବାକୁ। ତୁରନ୍ତ ଆସିକରି ପ୍ରଶାନ୍ତ ଜଗଦ୍ଦେବ କ୍ଷମା ମାଗନ୍ତୁ, ନଚେତ ରାସ୍ତାରେ ଚଲେଇଦେବିନି। ଆଜି ଗୋଟେ ମହିଳାକୁ, ଗୋଟେ ରାଜନୈତିକ ମହିଳାକୁ ଯେତେବେଳେ ସାମ୍ନା କରିପାରିବେନି, ତାକୁ ଏଇଭଳି ବ୍ୟବହାର କରିବେ? ମୋର ଚରିତ୍ର କାହାର ରାଜନୈତିକ ୱିପନ୍ ନୁହେଁ। ମୋର ଚରିତ୍ରକୁ ରାଜନୈତିକ ୱିପନ୍ ଭାବରେ ବ୍ୟବହାର କରା ନଯାଉ। ଇଏ କିଏ ୟାଙ୍କୁ ଠିକାଦାର ସଜେଇଛି ମହିଳାମାନଙ୍କ ଚରିତ୍ର ସଂହାର କରିବାକୁ? ଯେଉଁ ବ୍ୟକ୍ତିର ଚରିତ୍ର ନାହିଁ, ସେ ବ୍ୟକ୍ତି ମହିଳାମାନଙ୍କର ଚରିତ୍ର ସଂହାର କରିବ? ଇଏ ଭାରତୀୟ ଜନତା ପାର୍ଟିର ଅସଲ ମୁଖା ଜଣା ପଡ଼ିଯାଉଛି। କ'ଣ ପାଇଁ ସମସ୍ତେ ଚୁପ୍ ରହିଛନ୍ତି? କ'ଣ ପାଇଁ ଏମାନେ ସବୁ ତାମସା ଦେଖୁଛନ୍ତି? ଇଏ କି ଅହଙ୍କାର ପ୍ରଶାନ୍ତ ଜଗଦ୍ଦେବଙ୍କର? ଇଏ କି ଅହଙ୍କାର? ଆମେ ଦେଖିଛୁ, ମହିଷାସୁରର ଅହଙ୍କାର ରହିନାହିଁ, କଂସର ଅହଙ୍କାର ରହିନାହିଁ, ଦୁର୍ଯ୍ୟୋଧନର ଅହଙ୍କାର ରହିନାହିଁ, ଦୁଃଶାସନର ଅହଙ୍କାର ରହିନାହିଁ, ରାବଣର ମଧ୍ୟ ଅହଙ୍କାର ରହିନାହିଁ। ଇଏ କି ଖେତ କି ମୂଲି ଭାଇ? ଆକୁ କିଏ ଅଧିକାର ଦେଲା, କିଏ ସାହସ ଦେଲା ଯେ ମୋର ଚରିତ୍ର ସଂହାର କରିବା ପାଇଁ? ମୁଁ ଯିବି, ଜନତା ଦରବାରକୁ ଯିବି, ଖୋର୍ଦ୍ଧାର ପ୍ରତ୍ୟେକଟି ପରିବାରକୁ ଯିବି। ମୁଁ ଯାଇକି ସେଠି କହିବି ଯେ ମୁଁ ଏ ପରିବାରର ଝିଅ, ମୋତେ ନ୍ୟାୟ ଦରକାର। ସାମ୍ନା କରନ୍ତୁ, ଯାଆନ୍ତୁ ଖୋର୍ଦ୍ଧାକୁ, ଚଲେଇ ଦେବୁ ନାହିଁ। ଆନ୍ସର ଦେବେ, ସିଧାସଳଖ ଭୁଲ ମାଗିବେ। ପ୍ରଶାନ୍ତ ଜଗଦ୍ଦେବ, ମାଫି ମାଗ, ଗୋଡ଼ ଧରିକି ମାଫି ମାଗ। ତମେ ଗୋଟେ ଝିଅକୁ ଅସମ୍ମାନିତ କରିଛ, ତାର ଚରିତ୍ରକୁ ସଂହାର କରୁଛ, ତାର ଚରିତ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛ। ମୁସଲିମଙ୍କ ବାହା ହେଲେ ଗୋଟେ ଝିଅର ଚରିତ୍ର ଖରାପ ହେଇଯିବ, ଇଏ କେଉଁ ଡିକ୍ସନାରୀରେ ଲେଖା ହେଇଛି? କେଉଁ ଡିକ୍ସନାରୀରେ ଲେଖା ହେଇଛି? ତମାମ ମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛି, ଭାରତୀୟ ଜନତା ପାର୍ଟିର ସବୁ ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ ପ୍ରଶ୍ନ କରୁଛି, ଆପଣମାନଙ୍କର ଠିକାଦାର ସାଜିଛନ୍ତି ଓଡ଼ିଶାର ଝିଅ ବୋହୂମାନଙ୍କ ଚରିତ୍ର ସଂହାର କରିବାକୁ? ଏ ଅଧିକାର ଆପଣଙ୍କୁ କିଏ ଦେଲା? ଏ ଅଧିକାର ଆପଣଙ୍କୁ କିଏ ଦେଲା? ତୁରନ୍ତ ଆସିକରି ପ୍ରଶାନ୍ତ ଜଗଦ୍ଦେବ କ୍ଷମା ମାଗନ୍ତୁ, ନଚେତ ରାସ୍ତାରେ ଚଲେଇଦେବିନି। ପ୍ରଥମେ ମୁଁ ଜନତା ଦରବାରକୁ ଯାଉଛି, ଆପଣମାନଙ୍କ ମାଧ୍ୟମରେ ଜନତା ଦରବାରକୁ ଯାଉଛି। ରାଷ୍ଟ୍ରପତିଙ୍କୁ ଚିଠି କରିବି, ପ୍ରଧାନମନ୍ତ୍ରୀଙ୍କୁ ଚିଠି କରିବି, ହୋମ୍ ମିନିଷ୍ଟରଙ୍କୁ ଚିଠି କରିବି, କେନ୍ଦ୍ର ମହିଳା କମିଶନରଙ୍କୁ ଚିଠି କରିବି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିବି, ଉପମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିବି, ରାଜ୍ୟ ମହିଳା କମିଶନରଙ୍କୁ ଚିଠି କରିବି, ଆଇନ ବିଭାଗ ମନ୍ତ୍ରୀଙ୍କୁ ଚିଠି କରିବି। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ, ତାହେଲେ ମୁଁ ଆଇନଗତ ଆଶ୍ରୟ ନେବି। ଇଏ ଖାଲି ଛୋଟିଆ କଥା ନୁହେଁ। ବୋଧ ହୁଏ ଆର୍ଟିକଲ 21କୁ ଭଲ ରକମ ପ୍ରଶାନ୍ତ ଜଗଦ୍ଦେବ ବିଧାୟକ ପଢ଼ି ନାହାନ୍ତି। ଯଦି ପଢ଼ିଥାନ୍ତେ, ଏଭଳି କଥା କହିନଥାନ୍ତେ। ଏ କଥା ଆଦୌ ସ୍ପଷ୍ଟ ଦେଉନାହିଁ, ଏ କଥା ତାଙ୍କ ମୁହଁରେ ଶୋଭା ପାଉନାହିଁ। ମୋର ସ୍ପଷ୍ଟ କଥା, କାହିଁକି ଏଭଳି କହିଲେ? ମୋ ଚରିତ୍ର ସଂହାର କରିବା ପାଇଁ ପ୍ରଶାନ୍ତ ଜଗଦ୍ଦେବ କିଏ? ତାଙ୍କୁ ଏ ଅଧିକାର କିଏ ଦେଲା? ମୁଁ କ'ଣ ରାଜନୀତି ମାନେ ଗୋଟି ଚାଳନାର କ'ଣ ଗୋଟେ ମାନେ ଗୋଟି, ତାଙ୍କ ଚେସ୍ର ଗୋଟି ମୁଁ? ତମେ ତୁମର ରାଜନୀତି କର, ମୋର କିଛି ଆପତ୍ତି ନାହିଁ। ଖୋର୍ଦ୍ଧାର ଯେଉଁ ମୌଳିକ ପ୍ରଶ୍ନ ପଚାରିଛି, ତାର ଉତ୍ତର ନ ଦେଇ ତମେ ମୋ ଚରିତ୍ର ସଂହାର କରୁଛ। ମୁଁ କାହାକୁ ବାହା ହେଲି ନହେଲି ତା ଉପରେ ପ୍ରଶ୍ନ କରୁଛ। ଯଦି ଏଇଟା ହେଉଛି ମୋ ଚରିତ୍ରର ମାପକାଠି, ତାହେଲେ ଭାରତୀୟ ଜନତା ପାର୍ଟିରେ ଯେଉଁ ସବୁ ନେତାଙ୍କ ନାଁ କହିଲି, ସେ ନେତାଙ୍କ ଝିଅମାନେ ଯେଉଁ ମୁସଲିମମାନଙ୍କୁ ବାହା ହେଇଛନ୍ତି, ତାହେଲେ ଏକଥା ସ୍ପଷ୍ଟ ପ୍ରମାଣିତ ହେଲା ଯେ ଭାରତୀୟ ଜନତା ପାର୍ଟି ହେଉଛି ଚରିତ୍ରହୀନମାନଙ୍କର ଦଳ। ସେଇମାନେ ହିଁ ଏ ପାର୍ଟିକି ଚଳାଉଛନ୍ତି। ପ୍ରଶାନ୍ତ ଜଗଦ୍ଦେବ ଏଇଆ କହିବାକୁ ଚାହୁଁଛନ୍ତି, ଏଇଆ କହିବାକୁ ଚାହୁଁଛନ୍ତି। ସିଧା କଥା, ମୁଁ ଏ କଥାକୁ ନେଇକି ଜନତା ଦରବାରକୁ ଯିବି। ରାଜରାସ୍ତାକୁ ଆସିଲିଣି, ବିଲକୁଲ ଛାଡ଼ିବିନି। ଇଏ ଯେଉଁ ଭାବିଛନ୍ତି ଏମିତି ଖସିକି ପଳେଇବେ, ତା ହେଇପାରିବନି। ଖାଲି ସେତିକି ନୁହେଁ, କୁନ୍ତଳା ବୋଲି ଜଣେ ମହିଳା, ମାନେ ଅଞ୍ଚଳର ଜଣେ ଗର୍ବ ଆଉ ଗୌରବ, ତାଙ୍କୁ ମଧ୍ୟ ଏ ଛାଡ଼ି ନାହାନ୍ତି। ତାଙ୍କ ଅବର୍ତ୍ତମାନରେ ତାଙ୍କ ଆତ୍ମାକୁ ମଧ୍ୟ ଇଏ ମାରି ଦେଉଛନ୍ତି। ତାଙ୍କୁ ବଞ୍ଚିବାକୁ କବରରୁ ବାହାର କରିକି ରାଜନୀତି କରୁଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ତାଙ୍କର କୌଣସି ଅଧିକାର ନାହିଁ, ନୈତିକ ଅଧିକାର ନାହିଁ ଜଣେ ମୃତ ମହିଳାଙ୍କ ଶବ ଉପରେ ବସିକି ରାଜନୀତି କରିବା, ତାଙ୍କୁ କଫନରୁ ବାହାର କରିକି ରାଜନୀତି କରେ, ଇଏ ଶୋଭା ପାଉନି। ଇଏ ଏତେ ତଳକୁ ଖସିଗଲେ, ଚିଲ ଶାଗୁଣାଙ୍କଠୁ ବି ଇଏ ଖସିଗଲେ, ନିଚ, ଏତେ ନିଚ ହେଇଗଲେ। ଛାଡ଼ନ୍ତୁ, ସାମ୍ନାକୁ ଆସନ୍ତୁ, କ୍ଷମା ମାଗନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ ଭାବରେ ଆହ୍ୱାନ ଦେଉଛି ଯେ ପ୍ରଶାନ୍ତ ଜଗଦ୍ଦେବ ତୁରନ୍ତ ଆସିକି ଆପଣ କ୍ଷମା ମାଗନ୍ତୁ।